କାଶ୍ମୀରରେ ବିଜେପି ହାରିବା ପରେ ଆତଙ୍କବାଦୀ ଉପରମୁହାଁ। ଅଶାନ୍ତ ହୋଇଛି କାଶ୍ମୀର, ପଶି ଆସୁଛନ୍ତି ଆତଙ୍କବାଦୀ। ପୂର୍ବ ଭଳି ହୋଇପାରେ କାଶ୍ମୀର ସ୍ଥିତି। କାଶ୍ମୀରରେ ବିଜେପି ହାରିବା ପରେ ସ୍ଥିତି ବଦଳି ଯାଇଛି। ଜମ୍ମୁ କାଶ୍ମୀରର ଦୁଇଟି ଜାଗାରେ ରବିବାର ସକାଳୁ ଏନକାଉଣ୍ଟର ଜାରି ରହିଛି। ଶ୍ରୀନଗର ଜବରୱାନ ଏବଂ କିସ୍ତାୱାର ଛାସରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। କିସ୍ତାୱାର ଗୁଳି ବିନିମୟ ପରେ ପାରା ସ୍ପେଶାଲ ଫୋର୍ସର ତିନି ଜଣ ଯବାନ ଆହତ ହୋଇଛନ୍ତି। ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ କାଶ୍ମୀର ଟାଇଗର୍ସ ଗ୍ରୁପର ଆତଙ୍କବାଦୀ ଲୁଚି ରହିଛନ୍ତି, ଯେଉଁମାନେ ଦୁଇ ଗ୍ରାମୀଣ ଗାର୍ଡଙ୍କୁ ହତ୍ୟା କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଘାଟିରେ ସୁରକ୍ଷା ବାହିନୀ ଓ ଆତଙ୍କୀଙ୍କ ମଧ୍ୟରେ ଗତ 18 ଘଣ୍ଟା ମଧ୍ୟରେ ଏହା ହେଉଛି ତୃତୀୟ ସଂଘର୍ଷ ଏବଂ ଗତ 10 ଦିନ ମଧ୍ୟରେ ଅଷ୍ଟମ ଏନକାଉଣ୍ଟର। ସେନା ଏନକାଉଣ୍ଟରରେ ଏପର୍ଯ୍ୟନ୍ତ ଆଠ ଆତଙ୍କୀ ନିପାତ ହୋଇଛନ୍ତି। ରବିବାର ସକାଳେ କିସ୍ତାୱାରେ ସୁରକ୍ଷା ବାହିନୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟରେ ତିନି ପାରାଟ୍ରୁପ୍ ଆହତ ହୋଇଛନ୍ତି। ସୁରକ୍ଷା ବାହିନୀ ଆତଙ୍କବାଦୀମାନଙ୍କୁ ଘେରି ରହିଥିବା ସୂଚନା ରହିଛି। ଏହି କିଛି ଦିନ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କୀ ଘଟଣା ବହୁମାତ୍ରାରେ ବୃଦ୍ଧି ପାଇଛି। ଗତକାଲି ସୁପୋଲରେ ସୁରକ୍ଷା ବାହିନୀ ଜଣେ ଆତଙ୍କୀକୁ ନିପାତ କରିଥିଲେ। ନିଶାତବାଗରେ ମଧ୍ୟ ଆତଙ୍କୀମାନେ ଲୁଚି ରହିଛନ୍ତି। ଏଠାରେ ସେନା ସର୍ଚ୍ଚ ଅପରେସନ ଚଳାଇଛି। ସେପଟେ ଜାମ୍ମୁ କାଶ୍ମୀରରେ ଲଗାତାର ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ଚାଲିଛି। ତଥାପି ଆତଙ୍କବାଦୀମାନେ ସୁଧୁରି ନାହାନ୍ତି। ଏହାରି ଭିତରେ ସୁରକ୍ଷା ବାହିନୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଛି। Bureau report, live life Odia.